ପ୍ରସ୍ତୁତ ପ୍ରଣାଳୀ।
ଆମର ଆରିସା ପିଠା ହେବ। ମମି ତାର ଚାଉଳ ବତୁରେଇ ରଖିଛି 3-4 ଦିନ ହେଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବ। ଦେଖିବା, ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ, କେମିତି ହେଉଛି, କ'ଣ ହେଉଛି। ଆମେ ସବୁ ଭିଡ଼ିଓ ଦେଖିବା। ଚାଲନ୍ତୁ ଦେଖିବା ସବୁ। ମୋ ଭଉଣୀ କଧୁଣୀ ଶାଶୁଘରେ 5ଟା ରାତିରେ ଉଠେ, ଏଠି ବସିକି 10ଟାରେ ଉଠିକି ବ୍ରସ୍ କରୁଛି। ଦେଖ ଦେଖ ଏହାକୁ। ତ ଗାଧୁଆ ପାଧୁଆ ସରିଯାଇଛି ଏବେ। ତ ମୁଁ ବ୍ରେକଫାଷ୍ଟ କରିସାରିଲିଣି। ତ ଆଜି ଛୁଟି ଅଛି ଯେହେତୁ ମୋର, ତ ଆଜି କିଚେନରେ ହିଁ ସାରା ଦିନ ବିତେଇବାକୁ ପଡ଼ିବ। କିନ୍ତୁ ମୋର ଅଲ୍ଟରନେଟିଭ୍ we ବି ଗୋଟେ ଅଛି, କାହିଁକିନା ଆଜି ଦିଦି ଆସିଛି। ତ ମୁଁ ତାକୁ ଏବେ ଯାଉଛି ଖଟେଇବି, ତାକୁ କହିବି ରୋଷେଇ କର, ମୁଁ ଆରାମରେ ଆଜି ବସିକି ଖାଇବି। ତ ଚାଲନ୍ତୁ ଦେଖିବା କ'ଣ ସେ ସବୁ କରୁଛି କି ନାହିଁ ଦେଖିବା ପାଇଁ ଚାଲ। କୁଟ କୁଟ, ଭଲସେ କୁଟ। ଏଠି ଦେଖନ୍ତୁ, ମୋ ଦେଇ ବସିକି କରୁଛି ଦହି ବାଇଗଣ। ସେପଟେ ବସିଛି ମାଛ ତରକାରୀ, ଇଲିଶି ମାଛ ଝୋଳ ହେଉଛି। ଖାଇବୁ? ମୋତେ ଦେବେନି, ମୋତେ ଆଜି ଖାଲି ଦହି ବାଇଗଣ ଦେବେ, କାହିଁକିନା ମୁଁ ଶ୍ରାବଣ ମାସରେ ଆଇଁଷ ଖାଉନି। ଭଲସେ କର, ଟେଷ୍ଟି ଯେନ୍ ବନେଇବୁ ହେଲା। ଶାଶୁଘରୁ ଆଇଛୁ, ରୋଷେଇ କରିକି ଦେ, ଖାଲି କ'ଣ ବସିବୁ ତୁ ନା କ'ଣ? ହେଇଗଲା। ଦେଖ ମାମା, ଏଠି ଦହି ବାଇଗଣ କଲାଣି, କିଏ ଖାଇବ? ସବୁକିଛି ସରିଲା ପରେ ମୁଁ ଏବେ ଜହ୍ନି ଆଉ କଖାରୁ ପକେଇକି ଶାଗ ଭାଜି ଦେଉଛି। ସୋ ଆମେ ଏବେ ଲଞ୍ଚ କରିବାରେ ବସିଲୁ। ମୋର ଭାତ, ଡାଲି, ଶାଗ ଭଜା ଆଉ କଲରା ଚିପ୍ସ। ସେମାନେ ଖାଉଛନ୍ତି ସେଠି। ହେଇଲୋ, ଆମେ ସବୁ ଖାଇ ପିଇକି ଶୋଇବାକୁ ବାହାରିଲୁ। ଇଏ ମୂଷା ଉଠିଲାଣି। ଉଠିକି ତୁ କ'ଣ କରିବୁ ଏବେ? ସେ ବିଲେଇଟା ଖାନା ଖାଇକିରି ପୁଟପୁଟ ହେଉଛି। ଟୁଟୁଟୁ ଟୁଟୁଟୁ, କ'ଣ ଦେଖୁଛ ଦିଦି ଶୋଇ ଶୋଇ? ମା, ହଁ କହୁଛ। ଏଇଠି ଆମ ଜିଜୁ ଆଇଛନ୍ତି ନବାକୁ। ବାଇ ବାଇ ସ୍ମାଇଲ୍। ମମି ଏଠି ବାଇ କରୁଛି।
ଶାନ୍ତ ପୃଥିବୀ ଭଗବାନ।
ସୋ ଏବେ 4ଟା ବାଜିଛି ଆଉ ଜିଜୁ ଆସିଛନ୍ତି ଦେଇକୁ ନେବା ପାଇଁ। ମାନେ ମା ଛୁଆ ସମସ୍ତେ ବାହାରିଲେଣି ଘରକୁ ଯିବାକୁ। ସୋ ଦିଦି ତ ପଳେଇଲା, ତ ଏବେ ଯାଉଛି ଆରିସା ପିଠା କରିବୁ। ଚାଲନ୍ତୁ ଦେଖିବା ଆରିସା ପିଠା କେମିତି ହେଉଛି, ସକ୍ସେସଫୁଲ୍ କି ନାହିଁ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମମି କଡ଼େଇରେ ଗୁଡ଼ ଆଡ଼୍ କରୁଛି ପାଗ ପାଇଁ। ମମି ପାଗ ଯୋଗ କିଛି ଜାଣିନି, ମୋ ମମି ଆରିସା ପିଠା କରିବ ବାହାରିଲାଣି। କ'ଣ ଶିଖ? ହଁ।
ଗୁଡ଼ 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 ହେଇନି କିଛି।
ତ ଦେଖନ୍ତୁ, ଏବେ ମୁଁ ଚାଉଳ ଗୁଣ୍ଡକୁ ଗୁଡ଼ ପାଗରେ ପକାଉଛି। ପାଣିଆ ହେଇଗଲା। ମୋ ମମି ଏଠି ହତାଶ ହେଇ ବସିଗଲା, କହୁଛି ପାଗ ଖରାପ ହେଇଗଲା, କେମିତି ଆରିସା ପିଠା କରିବ। ପିଠା ଦେଖନ୍ତୁ, ଏଇଠି ପ୍ଲେଟ୍ରେ ମୁଁ ପକେଇ ଦେଇଛି। ସେ ଟାଣ ଟିକେ ଟିକେ ହେଉଛି, ନହେଲେ ଛାଣି ହେବନି। ଦେଖୁନୁ, ଜନ୍ତିବି କେମିତି। ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଆରିସା ପିଠା ଛଣା ହୁଏ। ମୋ ମମି ପୁରା ପ୍ରି ହିଟ୍ କରି ରଖି ସାରି ପଡ଼ିବ। ପକା ମାମା, ପକା। ମମି ଏବେ ଛାଣିଦେଲା। ଏଇଟା କେମିତି ହାତରେ ଏମିତି ଗୋଲ ଗୋଲ କ'ଣ କରିଦେଉଛି ସେ କରିକି ତାକୁ ଛାଣୁଛି। ପକା ପକା ମା, ପକା। ଏ ବାପରେ, ସୋରିଷ ତେଲ ବୋଧେ ପିଓର, ପୁରା ଆଖି ପଡ଼ୁଛି। କ'ଣ ଫ୍ରିଡମ୍ ନା ପତଞ୍ଜଳି? ଇଏ କ'ଣ ପାଗ ଏମିତି ହେଇଗଲା, ଫିଟିଗଲାଣି ସବୁ ଆମର। କେମିତି ଖାଇବି? ଛିଡ଼ିଗଲା ସବୁ ଯାକ। କ'ଣ କରିବା ତାହେଲେ ଆମେ?
ଦେଖିବା।
ଇଏ ଦେଖନ୍ତୁ, ମୋର ଆରିସା ପିଠା ଖାଇବା ଆଶାରେ ହିଁ ରହିଗଲା। ନିଜେ ତ କରିଛି, ବାଧ୍ୟ ହେଇକି ସେଇ ପୋଡ଼ାକୁ ବସି ଆମେ ବାପ ଝିଅ ଖାଉଛୁ। ସେଇ ଆଣଟାକୁ ଫୋପାଡ଼ିବୁ କ'ଣ, ସେଥିରେ ଟିକେ ଅଟା ମିଶାଇ ଦେଇକି ଆମେ ଏଇଟାକୁ ଛାଣିଦେଲୁ। ଏମିତିକି ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ହତାଶିଆ ମନ ମୋର। ପ୍ରଥମ ଥର ପାଇଁ ଆରିସା ପିଠା ଟ୍ରାଏ କଲି, କିନ୍ତୁ ଫେଲ୍ ହେଇଗଲି। ପାଗ ଯୋଗ ଜଣା ନାହିଁ। ଯେମିତି କୁହନ୍ତିନି, ବିଛା ମନ୍ତ୍ର ଜାଣିକି ସାପ ହାତରେ ହାତ ପୁରେଇଲେ ଯାହା ହୁଏ, ଆଜି ଅବସ୍ଥା ମୋର ସେୟା ହିଁ ହେଲା। ଦେଖିବା, ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିବି, ଆରିସା ପିଠା ହେଉଛି ନା ନାହିଁ, ନିଶ୍ଚୟ ଆପଣମାନଙ୍କୁ ଜଣାଇବି।